ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ନୂଆ ମୋଡ଼। ବାଂଲାଦେଶୀର ପ୍ରମାଣପତ୍ର ମିଳିଛି, ଜନ୍ମ ପ୍ରମାଣପତ୍ର, ଯେଉଁଥିରେ ନାବାଳିକାକୁ 17 ବର୍ଷ ହେଇଥିବା ନେଇ ପୋଲିସ ସୂଚନା ଦେଇଛି ଏବଂ ନାବାଳିକାର ବାପା ମା ତାଙ୍କର ପରିଚୟ ପତ୍ର ସହିତ ଝିଅର ଜନ୍ମ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏଥିରେ ନାବାଳିକାକୁ 17 ବର୍ଷ ହୋଇଛି। ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ରହିଛି, ଯାହା ସାମ୍ନାକୁ ଆସିଛି କି କେମିତି ଦଲାଲମାନେ ନାବାଳିକାକୁ ଦେହ ବ୍ୟବସାୟରେ ଲଗାଉଥିଲେ, ଟଙ୍କା କମିଶନ ରଖି ଦେହ ବ୍ୟବସାୟ କରୁଥିଲେ ଦଲାଲ, ସେ କଥା ବି ସାମ୍ନାକୁ ଆସୁଛି। ଏନେଇ ସେମାନେ ନାବାଳିକାକୁ କିଛି ଅର୍ଥ ଦେଉଥିଲେ, କେବଳ ଦେହ ବ୍ୟବସାୟରେ ଲଗାଉଥିବା ନେଇ ସୂଚନା ମିଳିଛି। ଗିରଫ 3 ଜଣ ମଧ୍ୟ କମିଶନ ନେଇ ଦଲାଲ କାମ କରୁଥିବା ସୂଚନା ମିଳିଛି। ଏବେ ଏହି ଘଟଣାରେ କିଛି ଦଲାଲ ଫେରାର ରହିଛନ୍ତି। ପୁଲିସ ଦଲାଲଙ୍କୁ କିଛି ଗିରଫ ବି କରିଛି। କେମିତି ଦଲାଲମାନେ କମିଶନ ରଖି ଦେହ ବେପାରରେ ଲଗାଉଥିଲେ, ସେ କଥା ବି ନଜର ଆସିଛି। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା, ନାବାଳିକାକୁ ବର୍ତ୍ତମାନ 17 ବର୍ଷ ବୟସ। ନାବାଳିକାର ଜନ୍ମ ପ୍ରମାଣପତ୍ର ତାଙ୍କର ବାପା ମା ପୁଲିସ ନିକଟକୁ ପଠାଇଛନ୍ତି ଏବଂ ଏଇଥିରୁ ଜଣାପଡ଼ିଛି କି ନାବାଳିକା 17 ବର୍ଷ ବୟସର। ତାଙ୍କର ବାପା ମାଙ୍କର ପରିଚୟ ପତ୍ର ମଧ୍ୟ ପଠାଇଛନ୍ତି, ପୁଲିସ ନିକଟକୁ ପଠାଇଛନ୍ତି। ଦଲାଲ କମିଶନ ରଖି ଦେହ ବ୍ୟବସାୟରେ ନାବାଳିକାକୁ ଲଗାଉଥିଲେ। କିଛି ଦଲାଲ ମଧ୍ୟ ଥିଲେ ଯେଉଁମାନେ କମିଶନ ଟଙ୍କା ରଖୁଥିଲେ ଏବଂ ଦଲାଲ ଟଙ୍କା କମିଶନ ରଖି ନାବାଳିକାକୁ ମାତ୍ର କିଛି ଟଙ୍କା ଦେଉଥିବା ନେଇ ସୂଚନା ମିଳୁଛି। ଗିରଫ 3 ଜଣ କମିଶନ ନେଇ ଦଲାଲି କାମ କରୁଥିବା ପୋଲିସ ନିକଟରେ ସୂଚନା ମିଳିଛି ଏବଂ ଏବେ ବି ଏ ଘଟଣାରେ କିଛି ଦଲାଲ ଫେରାର ଅଛନ୍ତି, ଯେଉଁମାନଙ୍କୁ ଖୋଜିବା ପାଇଁ ପୋଲିସ ଅପରେସନ ଜାରି ରଖିଥିବା କଟକ ଡିସିପି ସୂଚନା ଦେଉଛନ୍ତି। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା, ଏଥିରେ ପୋଲିସକୁ ପ୍ରମାଣପତ୍ର ମିଳିଛି। ନାବାଳିକାର ବୟସ 17 ବର୍ଷ। ନାବାଳିକାର ପ୍ରମାଣପତ୍ର ତାର ବାପା ମା ପଠାଇଛନ୍ତି ପୋଲିସ ନିକଟକୁ, ପରିଚୟ ପତ୍ର ବି ପଠାଇଛନ୍ତି, ଯେଉଁଥିରେ ଝିଅଟିର ବୟସ 17 ବର୍ଷ ଥିବା ନେଇ ସୂଚନା ମିଳୁଛି ଏବଂ ଦଲାଲକୁ ଗିରଫ କରାଯାଇଛି। ଆଉ କିଛି ଦଲାଲ, 3 ଜଣ ଦଲାଲ ଏବେ ଫେରାର ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଖୋଜୁଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଅପରେସନ ଜାରି ରହିଛି। କେମିତି କମିଶନ ନେଇ ଝିଅଟିକୁ ଦେହ ବ୍ୟବସାୟରେ ଲଗାଉଥିଲେ, ଏ ସୂଚନା ପୋଲିସକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, 17 ବର୍ଷ ନାବାଳିକାକୁ ପ୍ରମାଣପତ୍ର ମିଳିଲା ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି, କିନ୍ତୁ କମିଶନ ନେଉଥିଲେ, ଦେହ ବ୍ୟବସାୟରେ ଲଗାଉଥିଲେ ବାଳିକାକୁ ଏବଂ ଯେଉଁ ଦଲାଲ ମାନେ ଥିଲେ ସେମାନେ ମୋଟା ଅଙ୍କର ଟଙ୍କା ରଖୁଥିଲେ, ମାତ୍ର କିଛି ଟଙ୍କା ଦିଆଯାଉଥିଲା ନାବାଳିକାକୁ ଦେହ ବ୍ୟବସାୟରେ ଲଗାଇବା ପରେ। କିନ୍ତୁ ଆହୁରି କିଛି ଦଲାଲ ବି ଅଛନ୍ତି ଯିଏ ଫେରାର ଅଛନ୍ତି। ପୋଲିସ ବର୍ତ୍ତମାନ ସମୟରେ କୋଉ କୋଉ ଜାଗାରେ ଛାପା ମାରୁଛି, ସେମାନଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଅପରେସନ କେମିତି କରୁଛି?
ନିହାତି ଦେଖନ୍ତୁ, କଟକ ଡିସି ବର୍ତ୍ତମାନ ସମୟରେ ଯେଉଁ ସୂଚନା ଦେଲେ ସେଥିରୁ ଗୋଟିଏ କଥା ସ୍ପଷ୍ଟ କି ଯେଉଁ ଦଲାଲମାନେ ଏବେ ଯାଏଁ ଗିରଫ ହୋଇଛନ୍ତି ଏବଂ ଯେଉଁମାନେ ଫେରାର ହୋଇଛନ୍ତି, ଏମାନଙ୍କର ଏଇ ବାଂଲାଦେଶୀ ନାବାଳିକା ଏବଂ ଅନ୍ୟାନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ହେଉଛି ଏଇଆ କି ଏମାନେ ପଇସା ବଦଳରେ ଏମାନଙ୍କୁ ଦେହ କାରବାରରେ ଲିପ୍ତ କରାଉଥିଲେ ଏବଂ ଏମାନଙ୍କର ମୁଖ୍ୟତଃ ଯୁବତୀମାନେ ଦେହ କାରବାରରେ ଲିପ୍ତ ରହିଲେ ଏମାନେ କମିଶନ ପାଉଥିଲେ, ଅର୍ଥାତ୍ ଟଙ୍କା ତାଙ୍କର ରୋଜଗାର ହେଉଥିଲା। ଏବଂ ଏଥିସହିତ ଯେଉଁମାନେ ନାବାଳିକା ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ବାଂଲାଦେଶ ଯୁବତୀ ହୁଅନ୍ତୁ, ଏମାନେ ଯେତେବେଳେ ତାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଉଥିଲେ ସେତେବେଳେ ସେମାନଙ୍କୁ ମଧ୍ୟ କିଛି ଅର୍ଥ ଦେଉଥିଲେ। ଏହା ବାଦ କଟକରେ ଯେଉଁ ବାଂଲାଦେଶୀ ନାବାଳିକା ବର୍ତ୍ତମାନ ଅଛନ୍ତି ତାଙ୍କର ବାର୍ଥ ସାର୍ଟିଫିକେଟ୍ ବାଂଲାଦେଶରୁ ପୋଲିସ ପାଖକୁ ଆସିଛି ଏବଂ ଏହି ବାର୍ଥ ସାର୍ଟିଫିକେଟ୍ ଯାଞ୍ଚ ପରେ ସ୍ପଷ୍ଟ ହୋଇଛି କି ପ୍ରକୃତରେ ଏହି ଯୁବତୀ ଜଣକ ହେଉଛନ୍ତି ନାବାଳିକା ଏବଂ ତାଙ୍କର ବୟସ ବର୍ତ୍ତମାନ ସମୟରେ 17 ବର୍ଷ। ଏବଂ କେବଳ ତାଙ୍କର ବାର୍ଥ ସାର୍ଟିଫିକେଟ୍ ନୁହଁ, ନାବାଳିକାଙ୍କର ଯେ ପିତାମାତା ସେମାନେ ନିଜ ନିଜର ପରିଚୟ ପତ୍ର ମଧ୍ୟ ପୋଲିସ ପାଖକୁ ପଠାଇଛନ୍ତି ଏବଂ ଏଥିସହିତ ପୋଲିସ ବର୍ତ୍ତମାନ ଆଉ କିଛି ଡକୁମେଣ୍ଟ ମଧ୍ୟ ତାଙ୍କ ପାଖରୁ ମାଗିଛି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ଏବଂ ସେମାନେ ଏବେ ଫେରାର ବୋଲି କୁହାଯାଇପାରେ। ହେଲେ ପୋଲିସର କହିବା କଥା କି ପୋଲିସ ଗୋଟେ ସିକ୍ରେଟ ଅପରେସନ ଆରମ୍ଭ କରିଛି, ତେଣୁ 3 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ହେଲେ ପୋଲିସ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖୁଲାସା କରୁଛି କି ଯେଉଁ ନାବାଳିକା ଜଣକ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି ଏବଂ ଏହି ନାବାଳିକା ଯାହା ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗ ଆଧାରରେ ଯେଉଁମାନେ ଗିରଫ ହୋଇସାରିଛନ୍ତି ଏବଂ ଯେଉଁମାନେ ଗିରଫ ହେବାକୁ ବାକି ଅଛି, ଏ ସମସ୍ତେ କୋଉଠି ନା କୋଉଠି ଓଡ଼ିଶାର ବିଭିନ୍ନ ଜାଗାରେ ଦେହ ବ୍ୟବସାୟ କରୁଛନ୍ତି ଏବଂ ଏହାର ଗୋଟେ ବଡ଼ ର୍ୟାକେଟ୍ ଅଛି। ର୍ୟାକେଟ୍ ଏଥିପାଇଁ କୁହାଯାଉଛି କାହିଁକିନା 3 ଜଣ ଗିରଫ ପରେ ଆହୁରି
ଚାଲିଥିଲା ବାଂଲାଦେଶ ଭାୟା କଟକ, ଭୁବନେଶ୍ୱର, ଓଡ଼ିଶା ଏ ଦେହ ବ୍ୟବସାୟରେ ନେଟୱାର୍କ କେମିତି ଚାଲିଥିଲା?
ଏବଂ କେବଳ ଏଇ ଜଣେ ନାବାଳିକା ନା ଦଲାଲଙ୍କ କବଳରେ ଆହୁରି ଅନେକ ନାବାଳିକା ଅଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦିଓ ପୋଲିସ ସୂତ୍ରରୁ ଖବର ମିଳିନି, ହେଲେ ଗୋଟିଏ ସୂତ୍ରରୁ ଖବର ମିଳୁଛି କି ଯେଉଁ ନାବାଳିକା ଜଣକ ବର୍ତ୍ତମାନ କଟକରେ ଅଛନ୍ତି, ତାଙ୍କର ଆଉ ଜଣେ ସହଯୋଗୀ ଅର୍ଥାତ୍ ତାଙ୍କର ଆଉ ଜଣେ ଝିଅ ବନ୍ଧୁ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି ସେ ମଧ୍ୟ ଜାଣିନାହାନ୍ତି। ହେଇପାରେ ସେ ସମସ୍ୟାରେ ଥାଇପାରନ୍ତି କିମ୍ବା କେଉଁ ଜାଗାରେ ସୁରକ୍ଷିତ ଥାଇପାରନ୍ତି। ତେଣୁ ପୋଲିସ ଯେଉଁ ନାବାଳିକାଙ୍କ ଏଇ ବୟାନ ଆଧାରରେ ତାଙ୍କ ସହିତ ଆଉ କେଉଁ ଝିଅ ଥିଲେ ତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ଏବଂ ଆପଣ କହୁଛନ୍ତି ଏ ପୁରା ଅପରେସନ କେମିତି ଚାଲୁଥିଲା। ଦେଖନ୍ତୁ, ଭୁବନେଶ୍ୱର ଯେଉଁ ମେନ୍ କିଙ୍ଗପିନ୍ ରହିଛି ଗୋପୀ, ଗୋପୀ ପଶ୍ଚିମବଙ୍ଗର ଗୋଟିଏ ଲୋକଠୁ ଏଇ ନାବାଳିକାକୁ ପଇସା ଦେଣନେଣ କରି ଅର୍ଥାତ୍ ପଇସା ଡିଲ୍ କରି ଆଣିଥିଲା। ଅର୍ଥାତ୍ ବାଂଲାଦେଶରୁ ଯେତେବେଳେ ଯୁବତୀମାନେ କିମ୍ବା ନାବାଳିକାମାନେ ପଶ୍ଚିମବଙ୍ଗ ଆସୁଛନ୍ତି, ପଶ୍ଚିମବଙ୍ଗରେ ଯେହେତୁ ତାଙ୍କ ଭାଷା ସହିତ ସେମାନେ ପ୍ରାୟତଃ ଆକ୍ୱେଣ୍ଟେଡ୍, ତେଣୁ ପ୍ରାୟତଃ ମିଶି ଯାଉଛନ୍ତି, ତେଣୁ ସେଠି ପ୍ରାୟତଃ ଜଣାପଡ଼ନ୍ତିନି କିଏ ବାଂଲାଦେଶୀ ଏବଂ କିଏ ଅରିଜିନାଲିଟି ପଶ୍ଚିମବଙ୍ଗର ବାସିନ୍ଦା। ତେଣୁ ଯେହେତୁ ସେଠାରେ ଜଣାପଡ଼ନ୍ତିନି, ତେଣୁ ଓଡ଼ିଶାରେ ଯେଉଁ ଦେହ ବ୍ୟବସାୟ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ନେଟୱାର୍କ ଚଳାଉଛନ୍ତି, ର୍ୟାକେଟ୍ ଚଳାଉଛନ୍ତି, ସେମାନେ ପଶ୍ଚିମବଙ୍ଗରୁ ଯୁବତୀ ଓଡ଼ିଶାକୁ ଆଣିଥାନ୍ତି ଏବଂ ଓଡ଼ିଶାକୁ ଆଣିବା ପରେ ପ୍ରଥମେ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ବାରିପଦା, ବାଲେଶ୍ୱର, ଏଭଳି ଅନେକ ଜାଗା ରହିଛି ଯେଉଁଠାକୁ ଏଇ ଯୁବତୀମାନେ ଗୋଟିଏ ପରେ ଗୋଟିଏ ସ୍ଥାନ ଠିକଣା ବଦଳାଇଥାନ୍ତି। କେଉଁ ଜାଗାରେ କେତେ ଦିନ ରହିବେ ଏ କଥା ଯିଏ ଡିଲ୍ କରୁଛି କିମ୍ବା ଯିଏ ଦଲାଲ ସିଏ ଆଗରୁ ଫିକ୍ସ କରିଥାଏ କି କେଉଁ ଜାଗାରେ ଯୁବତୀ କେତେ ଦିନ ରହିବେ। ତେଣୁ ନିହାତି ଭାବେ ଇଏ ଗୋଟିଏ ବଡ଼ ସ୍ପଷ୍ଟ କଥା ସାମ୍ନାକୁ ଆସୁଛି କି ଡିସିପି ନିଜେ ସ୍ୱୀକାର କରୁଛନ୍ତି କି ପ୍ରକୃତରେ ଦେହ କାରବାର ହିଁ ଚାଲୁଥିଲା, ପଇସା ବଦଳରେ ଯୁବତୀମାନଙ୍କୁ କି ନାବାଳିକାମାନଙ୍କୁ ପ୍ରଷ୍ଟିଟ୍ୟୁସନ କାମରେ ଲଗାଯାଉଥିଲା।
ନିହାତି ଡିସିପି କଥାକୁ ସ୍ୱୀକାର କରିଛନ୍ତି ଏବଂ ଟିମ୍ ଛାନଭିନ ଜାରି ରଖିଛି ଏକ ସ୍ୱତନ୍ତ୍ର ଟିମ୍ କମିଶନରେଟ୍ ପୁଲିସର ଯେଉଁ ଦଲାଲ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ। ଧନ୍ୟବାଦ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ କି ନାବାଳିକାର ବୟସ ବର୍ତ୍ତମାନ 17 ବର୍ଷ ବୟସ ଏବଂ ବାଂଲାଦେଶରୁ ନାବାଳିକାର ବାପା ମା ପ୍ରମାଣପତ୍ର ପକାଇଛନ୍ତି। ଖୋଦ୍ ଡିସିପି କ'ଣ କହୁଛନ୍ତି କଟକର, ଶୁଣନ୍ତୁ।
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ କିଛି ଷ୍ଟେପ୍ସ ନେଇନୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଡକ୍ୟୁମେଣ୍ଟସ୍ କଲେକ୍ସନ କରିବା ପାଇଁ, ତାକି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ କମ୍ପ୍ଲିଟ୍ ରିପୋର୍ଟ ଆମେ ପଠାଇ ପାରିବୁ, ତାକି ଏଟା ବାଂଲାଦେଶୀ ଏମ୍ବାସି जो ଅଛି ତାକୁ ଆମେ ସବୁ ରିପୋର୍ଟଟା ପଠାଇ ପାରିବୁ और ଭିକ୍ଟିମକୁ ତାଙ୍କର ଘର ସାଙ୍ଗରେ, ଭିକ୍ଟିମ ଫ୍ୟାମିଲି ସାଙ୍ଗରେ ରିୟୁନାଇଟ୍ କରାଇ ପାରିବୁ। କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ, ଆଉ ବି କିଛି ଡକ୍ୟୁମେଣ୍ଟସ୍ ଆମେ କଲେକ୍ଟ କରୁଛୁ। ସେଟା କଲେକ୍ସନ ହେଇ ସାରିଲା ପରେ ଆମେ କମ୍ପ୍ଲିଟ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।